ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଥିବେ ନିଜ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତା'ର ଷ୍ଟାଟସ୍ ଚେକ୍ କରିବା ପାଇଁ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ ଷ୍ଟାଟସ୍। ମୁଁ ଏଠାରେ ସର୍ଚ୍ଚ କରିଦେଉଛି, ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଆଧାର ନମ୍ବର ଅର୍ ଭର୍ଚୁଆଲ୍ ID। ଯେହେତୁ ଆପଣଙ୍କର ଆଧାର କାର୍ଡ଼ ଏଠାରେ ଅଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରୁ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଏଠାରେ ଦେଖି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ପୁଣି ଥରେ ଆପଣ ତଳେ ଥିବା କ୍ୟାପଚାଟି ଦେଖି କ୍ୟାପଚାଟି ମଧ୍ୟ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡିଟେଲ୍ସ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ଆଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ ଆପଣଙ୍କୁ OTPକୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କର ରେଜିଷ୍ଟର ନମ୍ବରକୁ OTP ଯିବ। OTPଟି ଏଣ୍ଟର କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟଟି ଶୋ ହେବ, ଯେଉଁଥିରେ କେଉଁ ଡେଟ୍ରେ ଲିଙ୍କ ହୋଇଛି ତାହା ଶୋ ହେବା ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ତା'ର ନେମ୍ ମଧ୍ୟ ଶୋ ହୋଇଯିବ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ "Your Aadhaar is not link to a bank" ଏହିଭଳି ଅପସନ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ ଆପଣଙ୍କର ଯଦି କିଛି ବି କ୍ୱାରି ଥାଏ, କମେଣ୍ଟ କରି ଜଣାନ୍ତୁ।